ଆହୁରି ଗୁରୁତର ଅପରାଧ। ତା ଘରେ ବନ୍ଧୁକ ଉଡ଼େଇଲା ବେଳେ ପଡ଼ୁଛି ମାନେ ନିଶ୍ଚିତ ଭାବରେ।
ଝାରସୁଗୁଡ଼ା ଜେଲରେ ଥିବା ଦୁର୍ଦ୍ଦାନ୍ତ ଅପରାଧୀ ସୋନୁ ଘୋଷର ଅନ୍ୟତମ ସହଯୋଗୀ ଅଜଜ ପାଠକକୁ ଗିରଫ କଲା। ସୋନୁ ସହ ମିଶି ଅନେକ ଅପରାଧ ଘଟାଇଥିବା ଅଜୟର ଗତିବିଧିକୁ ପୋଲିସ କିଛି ଦିନରୁ ଲକ୍ଷ୍ୟ ରଖିବା ପରେ ତା ଘରେ ଗତ ରାତିରେ ବ୍ରଜରାଜନଗର ଏସ୍ଡିପିଓ ଦିଲୀପ ଦାସ, ବ୍ରଜରାଜନଗର ଥାନା ଅଧିକାରୀ ନଳିତା ମୋଦି, ଓରିଏଣ୍ଟ ଥାନା ଅଧିକାରୀ ବୈକୁଣ୍ଠ ବିହାରୀ ସେଠ, ଏସ୍ଆଇ ପି ସ୍ୱଇ, ଏସ୍ଏସ୍ଆଇ ପିସି ଦଳାଇ ଅଚାନକ ଚଢ଼ାଉ କରି ଏକ ବେଆଇନ ଦେଶୀ ବନ୍ଧୁକ ସହ 3 ରାଉଣ୍ଡ ଜୀବନ୍ତ ଗୁଳି ଜବତ କରି ଆଜି ଗିରଫ କରି କୋର୍ଟ ଚାଲାଣ କରିଛନ୍ତି। ଝାରସୁଗୁଡ଼ା ଏସ୍ପି ଏକ ସାମ୍ବାଦିକ ସମ୍ମିଳନୀରେ ଏହି ସୂଚନା ଦେବା ପରେ ସମୟରେ ଅଜୟ ନାଁରେ ବ୍ରଜରାଜନଗର ଥାନାରେ ପୂର୍ବରୁ ଦୁଇଟି ଅପରାଧିକ ମାମଲା ରହିଥିବା ବେଳେ ସେ ରାଜ୍ୟର ଅନ୍ୟ ଥାନା ସହ ପଡ଼ୋଶୀ ଝାଡ଼ଖଣ୍ଡରେ ଅନେକ ମାମଲାର ସମ୍ପୃକ୍ତ ଥିବା ସୂଚନା ଦେଇଥିଲେ। ଝାରସୁଗୁଡ଼ାରୁ ସଞ୍ଜୟ ବାହୁବଳେନ୍ଦ୍ରଙ୍କ ରିପୋର୍ଟ, ଉତ୍କଳ ଏକ୍ସପ୍ରେସ୍।